ଦୁନିଆ ଆଗେ ଆଗେ ଚାଲିଛି ଆଉ ଆମ ସମୟ କଥା ସବୁ ହଜିଗଲାଣି। ଗୋଗୁଆ ଚିଙ୍ଗୁଡ଼ି, ଗୋଟିଏ ଗୋଟେ ଚିଙ୍ଗୁଡ଼ି, ନହେଲେ ଉଳିଆଣି ମାଛ।
ହଁ। ଆଚ୍ଛା ଜେଜେ, ତମେ ଜେଜେଙ୍କୁ କେମିତି ବାହା ହେଇଥିଲ କହିଲ ଦେଖିଆ ଆଜି ଟିକେ।
ମୋ ବାହାଘର କଥା ନା?
ହଁ।
ସେତେବେଳେ ବାହାଘର ଆମ ବାପ ମା ଇଚ୍ଛାରେ ଆମେ ହେଉଥିଲେ। ବର୍ତ୍ତମାନ ନିଜ ଇଚ୍ଛାରେ ସବୁ ବାହା ହେଉଛନ୍ତି। କିଏ କିଏ ଭଲ ପାଇଲାଣି, କିଏ କାହାକୁ ଲୋଭ ହେଲାଣି, ଏମିତି ବାହାଘର ହେଇଯାଉଛୁ। ସେତେବେଳେ ଆମ ବାପ ମା ଇଚ୍ଛାର ଆମେ ବାହାଘର ହେଉଥିଲୁ। ବାପା, ମାମୁଁ, ଭିଣେଇ ଏମାନେ ସବୁ ଯାଉଥିଲେ, ପ୍ରସ୍ତାବ ନେଇକି ଦେଖିତେ ଯାଉଥିଲେ। ଯିଏ ପସନ୍ଦ ହେଉଥିଲା ଆମେ ଯାଉନଥିଲେ ନା। ଆମ ସମୟର ଯିଏ ବାହା ହେବ ସିଏ ଦେଖିତେ ଯିବନି। ବାପ, ମାମୁଁ, ଭିଣେଇ, ବଡ଼ବାପା ଏମାନେ ସବୁ ଯିବେ, ତାଙ୍କର ଦେଖା ଚାହାଁ କରିକି ବନ୍ଧୁ ଭଲ ଝିଅ ଭଲ ପରିବେଶ ଭଲ ହେଇଥିବ, ସେରକମ ପ୍ରସ୍ତାବ ହେଇ ବାହାଘର ହେଉଥିଲା। ବାହାଘର ବର୍ତ୍ତମାନ ଯେମିତି ଲଗ୍ନ ଧରାଯାଏ, ସେତେବେଳେ ଲଗ୍ନ ଧରା ବି ଥିଲା। ଆଉ ବର୍ତ୍ତମାନ ଯେ ସମୟର ଏଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଡେକୋରେସନ୍ ସବୁ କରୁଛନ୍ତି, ସେତେବେଳେ ଆମର ନଥିଲା। ଡେକୋରେସନ୍ ବି କେମିତି ଜାଣିନଥିଲେ। ଆଉ ଗାଡ଼ି ଘୋଡ଼ା ବି କିଛି ନଥିଲା। ସବାରି, ପାଲିଙ୍କି, ପଞ୍ଚୁରତ୍ନ। ପଞ୍ଚୁରତ୍ନ ମୁଁ ଯାଇଛି ବାହାରିଛି ପଞ୍ଚୁରତ୍ନ।
ପଞ୍ଚୁରତ୍ନ କଣ?
ପଞ୍ଚୁରତ୍ନ ମାନେ ବର୍ତ୍ତମାନ ତ ତାର ଜିନିଷ ନାହିଁ, ଦେଖିବ କେମିତି ତୁମେ। ଆଉ ରିକ୍ସାର ଫିଟିଂ ହେବ ସିଏ, ନହେଲେ କାନ୍ଧା ଗୋଡ଼ ଆଗରୁ ଥିଲେ ଚାରିଜଣ ଆମ ଏଇ ସାହିରୁ ଆସନ୍ତି ଲୋକ, ବାଲି ସାହିରୁ। ଆଉ ସେ ପଞ୍ଚରତ୍ନ ଗୋଟେ କାଠର ଯେରକ ଠାକୁର ବିମାନ ଭଳିଆ ତିଆରି ହେଇଥିବ, ଚାରିଟା ଦଣ୍ଡା ଲାଗିଥିବ, ଚାରିଜଣ ସେକଡ଼ ଜଣେ, ଏକଡ଼ ଜଣେ, ପଛର ଜଣେ, ଆଗର ଜଣେ, ଚାରିଜଣ, ଆଠ ଚାରିଜଣ ଲୋକ କାନ୍ଧେଇବେ। ଆଉ ପ୍ୟାଣ୍ଡେଲ ଯେମିତି ଠାକୁର ମଣ୍ଡପ ଭଳିଆ ଜିନିଷଟା ପଞ୍ଚରତ୍ନ। ଆଉ କାନ୍ଧେଇକି ନେଉଥିଲେ ସେ ବରକନ୍ୟାକୁ ସିଏ ଯେତେ ବାଟ ହଉ କାନ୍ଧେଇକି ନେଉଥିଲେ, କାନ୍ଧୁଆ ଗୋଡ଼ ବି ସେମାନେ କୁହାଥିଲା। ଆଉ ସେତେବେଳେ ଯାହାର ଯଦି ଗୋଟେ ବାହାଘର ଭଲ ମନ୍ଦ ଦେଖିବ, ସେତେବେଳେ ଥିଲା ଆମର ପିପିଲି ଚାନ୍ଦୁଆ, ଧଳା ଚାନ୍ଦୁଆ। ବର୍ତ୍ତମାନ ଯେମିତି ଷ୍ଟାଣ୍ଡ, ସେତେବେଳେ ଷ୍ଟାଣ୍ଡ ସଙ୍ଗେ ଗୋଟେ ଚାନ୍ଦୁଆ। ଚାନ୍ଦୁଆ ଯଦି ଖଞ୍ଚା ହେଇଛି ଜାଣିବେ ଆଙ୍କର କିଛି ଗୋଟେ ବାହାଘର ଫାହାଘର ହବ। ଆଉ ବନ୍ଧୁବାନ୍ଧବ ଆଇଲା ଗଲା ସବୁ ଆସିଲେ, ଲମ୍ବା ଆସନ ପକେଇଦେଲେ, ଖଡ଼ିପତ୍ର ଦେଲେ, ତଳେ ବସିକି ଲୋକ ବାଢ଼ିଦେଲେ ଖାଇବେ। ସେତେବେଳେ ବର୍ତ୍ତମାନ କିଛି ପୁରୀ ଆଳୁଦମ, ପୁରୀ ଡାଲମା, ସେତେବେଳେ ପୁରୀ କିଛି ନଥିଲା। ମୁଢ଼ି ପାଳ।
ପାଳ।
ପାଳ କଣ?
ପାଳ ଗୋଟେ ସୁଜି ଭଳିଆ ପାଳ ଚାଷ କରନ୍ତି ଲୋକ, ପାଳୁ ଚାଷ କରନ୍ତି। ପାଳୁ, ସେ ପାଳୁକୁ ଛଡ଼େଇକି ତାକୁ ଢିଙ୍କିର କୁଟିକି ଆଉ ପାଣିର ଧୋଇକି ବହୁତ କଷ୍ଟ, ତା ଖରାରେ ଶୁଖେଇବେ, ଶୁଖେଇଲେ ସେ ମୁଢା ମୁଢା ହେଇଯିବ ପାଳ। ସେ ପାଳକୁ ରାନ୍ଧିଦେଲେ ବଢ଼ିଆ ଲାଗେ ସେତେବେଳେ। ପାଳ ମୁଢ଼ି। ପାଳ କିଛି ଦିନ ହେଲା, ତାପରେ ଚାଲିଗଲା ହେଲା ସୁଜି, ସୁଜି ଭୁଜା। ବର୍ତ୍ତମାନ ତରକାରୀ, ପୁରୀ, ମୁଢ଼ି, ଦୁନିଆ ଲୋକ ଆଇଟମ୍ କରୁଛନ୍ତି କରିକି ନାନା ପ୍ରକାର ରୋଗ ବି ବାହାରୁଛି। ସେତେବେଳେ ରୋଗ ବୈରାଗ ଏତେ କିଛି ନଥିଲା। ଆଉ ବାହାଘର ଦିନ ପୁଅ ବାହାଘର ଜଣେ ଯଦି ବାହାର କଲା, ଆମର ବାହାଘର ଆମ ଗାଁ ସାହି ସମସ୍ତଙ୍କୁ ଡାକରା ହେଇଥିଲା। ବାହା କରତେ ଯିବରେ ଆସିବେ, ପାଳ ମୁଢ଼ି ଖାଇଲେ, ବାହା କରତେ ଗଲେ। ଯାଇକି କନ୍ୟା ଘର ପାଖରେ ସେଠି ତାର ଭାତ ଡାଲି ଆଉ ଏଇ ଗୋଗୁଆ ଚିଙ୍ଗୁଡ଼ି, ଗୋଟିଏ ଗୋଟେ ଚିଙ୍ଗୁଡ଼ି, ନହେଲେ ଉଳିଆଣି ମାଛ, ଆକୁ ତା ସାଙ୍ଗରେ ପକେଇକି ଘାଣ୍ଟ ହେଇଥିବ। ହଁ, ଆଇଁଷ ଭଲ କରିଥିଲା ରେ, ଉଳିଆଣି ମାଛ ଘାଣ୍ଟ କରିଥିଲା, ଭୟ ହେଇଥିଲା। ଉଛୁଣି ମଟନ୍ ଦେଲେ ବି ଯଦି ଟିକେ କିଛି ହେଇଛି ହେସ କିସ ଦେଲା, ମଟନ୍ କଥା ବି ଭଲ ହେଲାନି। ସେତେବେଳେ ଉଳିଆଣି ମାଛ ଘାଣ୍ଟ ନହେଲେ ଗୋଗୁଆ ଚିଙ୍ଗୁଡ଼ି ଘାଣ୍ଟ ଖାଉଥିଲେ, ଭଲ କରୁଥିଲେ ଲୋକ। ଆଉ ଖାଇକି ବାହା କରିକି ଆସୁଥିଲେ। ଆଉ ଫେରେ ଚତୁର୍ଥୀ ଦିନ ଗାଁ ସାରା ଖାଇବେ। ଆଉ ବର୍ତ୍ତମାନ ବାହା କରିକି ଆସିଲେ ଯେ ଯାହା ଘରକୁ ଯିଏ ପଳେଇଗଲେ, କିନ୍ତୁ ବାହା କରିକି ଯେଉଁମାନେ ଯାଇଥିବେ ବରଯାତ୍ରୀର, ସେମାନେ ବି ଆସିକି ଦ୍ୱିପହରେ ବର ଘର ପାଖରେ ଭାତ ଖାଇବେ। ଦ୍ୱିପହରେ ପୁଣି ରିସେପସନ୍ ଦିନ ଖାଇବେ, ତିନି ବଖତ ଖାଇବେ।
ଆଉ ଝିଅ ବାହାଘର, ଯାହା ଝିଅ ବାହାର କଲା, ସେ ସଞ୍ଜବେଳେ ଆସିଲା, ସେଇ ମୁଢ଼ି ପାଳ ତରକାରୀ ଯାହା ହେଲା ଖାଇଦେଲେ ଚାଲିଗଲା। ଆଉ ଝିଅ ଘର ଏତେ ଖାଇବାଟା ନଥିଲା। କିନ୍ତୁ ପୁଅ ଘର ଖାଇବା ଖର୍ଚ୍ଚ ବହୁତ ଥିଲା।
ଜେଜେ, ଏବେ ତ ବହୁ ଲୋକ ବାହାଘର ନିଶା ଦ୍ରବ୍ୟ ଖାଇକି ବହୁତ ଦୁର୍ଘଟଣା କରୁଛନ୍ତି। କିନ୍ତୁ ସେତେବେଳେ ତ ତାର ଥିଲା?
ନା, ସେତେବେଳେ ନିଶା ପାଣି ବୋଲି କିଛି ନଥିଲା। ମଦ ଫଦ ଏସବୁ କିଛି ନଥିଲା ସେତେବେଳେ। ସେତେବେଳେ କିଛି ନଥିଲା। ଆରାମରେ ଲୋକ ଯାଇକି ଯାଉଥିଲେ, ବାଣ ଫଟଉଥିଲେ, କୁମ୍ପି ଯାଉଥିଲେ ଆଉ ବାଣ ଫଟଉଥିଲେ, ବେଶ ଆରାମରେ ବାହାଘର ହେଲା। ମାଇକ୍ ବି ସେତେବେଳେ ପ୍ରାୟ ନଥିଲା। କିନ୍ତୁ ମୋ ବାହାଘରକୁ ମାଇକ୍ ଗୋଟେ, ମୋ ଭିଣେଇ ଗୋଟେ, ଶିରାକୁଲ ଭିଣେଇ ଗୋଟେ, ସିଏ କହିଲା, ଯାହା ହଉ ବ୍ୟାଣ୍ଡ ପାର୍ଟି କରିବା, ମାଇକ୍ କରିବା। ଆଉ ବ୍ୟାଣ୍ଡ ପାର୍ଟି ଗୋଟେ ଆସିଥିଲା, ପାଳିସାରୁ ବ୍ୟାଣ୍ଡ ପାର୍ଟି ଆସିଥିଲେ, ବ୍ୟାଣ୍ଡ ପାର୍ଟି ହେଇଥିଲା। ଆଉ ମାଇକ୍ ଯଦି ଗୋଟେ ଆସିଥିଲା, ଏଠି ଆମ ଏଇ ପାଖାପାଖି କେହି ମାଇକ୍ ନାହିଁ। ହଁ, ବୈଶିଙ୍ଗା ପାଖରୁ କେଉଁଠୁ ଗୋଟେ ବରାଦ କରିକି ମାଇକ୍ ଗୋଟେ ଘିନିକି ଆଇଲା। ଯଦି ଘିନିକି ଆସିଲା, ଏତେ ଦୂରିଆ ବାଟ ସାଇକଲ, ବର୍ତ୍ତମାନ ସାର୍ ଗାଡ଼ି ଘରେ ଘରେ ହେଇଗଲା, ସେତେବେଳେ ସାଇକଲ ମେସିନ୍ ବାନ୍ଧିକି ଏତେ ଦୂରିଆ ବାଟ, ରାସ୍ତା ବି ବହୁତ କଞ୍ଚି। ବର୍ତ୍ତମାନ ସାର୍ ପିଚ ପକା ହେଇଗଲା, ସେତେବେଳେ ସବୁ ବୁଢ଼ୀ ରାସ୍ତା, ମାଟି ରାସ୍ତା। ଆଉ ସେ ମାଟିର ଜାର୍କିଂର ପଡ଼ିକି ଏଇଠି ତାର ଗୋଟେ କେଇଠି କଟିଗଲା, ଆଉ ମାଇକି ବାଜିଲା ନାହିଁ। ସେ ମାଇକ୍ ବାଲା ବଜେଇ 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 ସଜ କରି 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 ରାତି ହେଇଗଲା। ଯେତେବେଳେ କହିଲେ ନା, ସେ ମାଇକ୍ ଥାଉ, ସେ ଏରକମ ବ୍ୟାଣ୍ଡ ପାର୍ଟି ନେଇକି ବାହାରି। ବର୍ତ୍ତମାନ ତ ମାଇକ୍ ନହେଲେ ହଉନି। ଆଉ ସେ କେତେ ପ୍ରକାର ବାଜା ବାଜିଲାଣି, ସେ ତା ଠିକ ନାହିଁ। ଆଉ ହାଡ଼ି ବାଜା, 8-10 ଖଣ୍ଡ ହାଡ଼ି, ନାଚୁଣି ନାଚୁଣି ଥିଲା, ନାଚିବ, ସେଇ ତାଳର ବଜା ବଜେଇବେ। ଆଉ ଆସ୍ତେ ଆସ୍ତେ ସେ ହାଡ଼ି ମାନେ କ'ଣ ଡିସ୍କୋ ବାଜା ଗୋଟେ ବଜେଇବେ। ସେ ତାଳର ଡିସ୍କୋ ବାଜା, ଡିସ୍କୋ ବାଜା ହେଇତେ ହେଇତେ ବର୍ତ୍ତମାନ ବ୍ୟାଣ୍ଡ ପାର୍ଟି, ବ୍ୟାଣ୍ଡ ପାର୍ଟି ବର୍ତ୍ତମାନ ଡିଜେ। ଡିଜେ ନ ବାଜିଲେ ବାହାଘର
ହବ ନାହିଁ।
ଏରକମ ଦୁନିଆ ଆଗେ ଆଗେ ଚାଲିଛି। ଆଉ ଆମ ସମୟ କଥା ସବୁ ହଜିଗଲାଣି, ହଜିଗଲାଣି। ତୁମେ ତ ବାହା ହେଇନ କେହି?
ନା।
ବାହା ହେଲେ ଜାଣିବ। ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କୁ ଦେଖି ପଚାରିବି ଗୋଟେ ଗୋଟେ କଥା। ଆଚ୍ଛା, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ଏଁ?
ହଁ। ହଁ।
ପୁରୁଷର ଲମ୍ବା।
ହଁ।
ପୁରୁଷ ଦିନେ ଦିଏ, ସ୍ତ୍ରୀ ସବୁଦିନେ ଦିଏ।
ହଁ।
ପୁରୁଷ ସ୍ତ୍ରୀର ଦେଖିପାରେ, ପୁରୁଷ ସ୍ତ୍ରୀର ଦେଖିପାରେ ନାହିଁ। ଏଟା ଯେଉଁମାନେ ସବୁ ବାହା ହେଇଛନ୍ତି ସେମାନଙ୍କୁ ପଚାରିବ କ'ଣ କହିବ।